କାଠ ହଣାକୁ କେନ୍ଦ୍ର କରି ବନ ବିଭାଗ ଓ ଗ୍ରାମବାସୀ ମୁହାଁମୁହିଁ। ଢେଙ୍କାନାଳ ବନଖଣ୍ଡ ଭୁବନ ରେଞ୍ଜ ମଠକରଗୋଳା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲକୁ କାଠ ଆଣିବାକୁ କେନ୍ଦ୍ର କରି ବନ ବିଭାଗ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ତେବେ ଉତ୍ତେଜନାକୁ କେନ୍ଦ୍ର କରି କାମାକ୍ଷାନଗର ପୁଲିସ ମୁତୟନ। ସୂଚନା ଅନୁଯାୟୀ, ମଠକରଗୋଳା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ କେହି ଦୁର୍ବୃତ୍ତ କିଛି ଗଛ କାଟି ଦେଇଥିଲା। ସେହି ଗଛଗୁଡ଼ିକ ଗ୍ରାମ୍ୟ କମିଟିର ସଦସ୍ୟମାନଙ୍କ ଦ୍ୱାରା ଜଙ୍ଗଲରୁ ଗାଁକୁ ଅଣାଯାଉଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଭୁବନ ରେଞ୍ଜର ଅନିତା ସେଠୀ ଘଟଣାସ୍ଥଳରେ ପହଞ୍ଚି କାଠଗୁଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଥିଲେ।
ଭୁବନ ରେଞ୍ଜ ଅଫିସର ଅନିତା ସେଠୀ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଏଠି ବର୍ତ୍ତମାନ ଯେଉଁ ଅଘଟଣ ଘଟିଛି, ଆପଣଙ୍କର ଗ୍ରାମବାସୀ ଆପଣଙ୍କୁ ଏଠି ଅପୋଜ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଆମେ ଖବର ପାଇଲା ପରେ ଆସିକି ଦେଖିଲୁ। ସେଠି ମୁଁ ମୋ ଷ୍ଟାଫ୍ ଆଗରୁ ଆସିକି ଉପସ୍ଥିତ ଥିଲେ। ସେଠି ଗୋଟେ ଗାଡ଼ି ଥିଲା, ଡ୍ରାଇଭର ଥିଲା। ଦେନ୍ ସେଠି ଯେଉଁ ଗଛ କଟା ହେଇଥିଲା, ମୁଁ ନିଜେ ଆସିକି ଦେଖିଲି, 10-15ଟି ଗଛ ପୁରା ଶାଳ ଗଛ କଟା ହେଇଛି, ପୁରା କଞ୍ଚା। ଆମେ ଯେତେବେଳେ ଦେଖିଲୁ, ସ୍ୱାଭାବିକ କଥା, ଗାଡ଼ି ଥୁଆ ହେଇଛି, କାଠ ଥୁଆ ହେଇଛି, ଷ୍ଟାଫ୍ ସେଠି ଜଗିକି ରହିଛନ୍ତି। ସେମାନଙ୍କୁ ମୁଁ ସକାଳ 6ଟାରୁ ପଠେଇଛି। ମୁଁ ଆସିକି ଗାଡ଼ି ସିଜ୍ କଲି। ଗାଡ଼ି ସିଜ୍ କଲା ପରେ ଗାଁ ଲୋକ ଆସିକି ଏଠି ଆମକୁ ଅସୁବିଧା କ୍ରିଏଟ୍ କରିଛନ୍ତି ଆମକୁ ନେଇକି ଯିବା ପାଇଁ। ଗାଡ଼ି ବି ସେ ତାଙ୍କର ନେଇକି ପଳେଇଲେ। ଆମେ ତାଙ୍କୁ କିଛି କହିନୁ, ସେ ତାଙ୍କ ଗାଡ଼ି ନେଇକି ପଳେଇଲେ।
ଯାହାକୁ ନେଇ ଗ୍ରାମବାସୀ ଓ ବନ ବିଭାଗ ମଧ୍ୟରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ତେବେ ଉଭୟଙ୍କ ମଧ୍ୟରେ ଦୀର୍ଘ 4 ଘଣ୍ଟା ଧରି ଆପୋଷ ସମାଧାନ ପାଇଁ ବାର୍ତ୍ତାଳାପ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଦୀର୍ଘ 100 ବର୍ଷ ଧରି ଏହି ଜଙ୍ଗଲକୁ ଗ୍ରାମବାସୀ ସୁରକ୍ଷିତ ଭାବେ ରଖିଥିବା ଗ୍ରାମବାସୀ କହିଛନ୍ତି।
କିନ୍ତୁ ମଠଗୋଳାର ଆବଶ୍ୟକତା ଦୃଷ୍ଟିରୁ ମଠଗୋଳା ଦେଶ ଯେତେବେଳେ ଚାହିଁବ କିଛି କାଠ ଆଣିପାରିବ। ମୁଁ ତ ଜାଣିନି, କାଲି ରାତିରେ କୌଣସି ଦୁର୍ବୃତ୍ତ କିଛି ଗଛ ହାଣି ଦେଇଥିଲେ। ଜଗୁଆଳ ଆସିକିରି ଆମର ସଭାପତିଙ୍କୁ କହିବା ସତ୍ତ୍ୱେ, କହିବା ଯେତେବେଳେ କହିଲେ, ତେଣୁ ଆମର ସଭାପତି ଆଜି ଗୋଟେ ଗାଡ଼ି ପଠେଇଥିଲେ ସେ କାଠତକ ଗାଁକୁ ଆଣିବା ପାଇଁ। କିନ୍ତୁ ଆମେ ଜାଣିନୁ ଯେ ରେଞ୍ଜର ମ୍ୟାଡ଼ାମ କିଏ ଖବର ଦେଲା, କ'ଣ କଲା, ସେ ଆସିକି ସେ ମାନେ ଗାଡ଼ିକି ସିଜ୍ କଲେ। ସେତେବେଳେ ସେ ଗାଡ଼ି ଲୋଡ଼ ନଥିଲା, ସମ୍ପୂର୍ଣ୍ଣ ଖାଲି ଗାଡ଼ି ଥିଲା। ତାକୁ ଜବରଦସ୍ତ ବାଡ଼େଇକିରି ଯେଉଁ ଫରେଷ୍ଟ ଷ୍ଟାଫ ତାକୁ ହକ୍ ନାକେ ଜବରଦସ୍ତ ତୁ ଚାଲେ ଲୋଡ଼ କରିବା ପାଇଁ କହିଲେ।
ଆଜି ବନ ବିଭାଗକୁ ଆମେ ଅଟକ ରଖିନାହୁଁ। ଗଲାକାଲି ଆମକୁ ଆସିକିରି ଆମର ଯିଏ ଜଙ୍ଗଲଆଳି ମାନେ ଜଗୁଛନ୍ତି, ସେମାନେ କହିଲେ ଯେ ଏମିତି କିଛି କାଠ ହଣା ହେଇକି ଅଛି। ତେଣୁ ଆମେ ତୁରନ୍ତ ଆମର ଭିଏସ୍ଏସ୍ କମିଟି କହିକି ଗୋଟେ ରିଜଲ୍ୟୁସନ୍ କଲୁ। କିନ୍ତୁ ଆମ ଗାଁରେ ଯେଉଁ ଫରେଷ୍ଟ ମ୍ୟାଡ଼ାମ୍, ସେ ଯେହେତୁ ନଥିଲେ, ଆଜି ସକାଳେ ଆମେ ଗାଡ଼ି ପଠେଇଥିଲୁ କାଠ ଆଣିବା ପାଇଁ। ଗାଡ଼ି ଲୋଡ଼ ହେଇନି, ତା ଭିତରେ କିଏ କ'ଣ କହିଛି, ମ୍ୟାଡ଼ାମ୍ ମାନେ ସମସ୍ତେ ଆସିକି, ରେଞ୍ଜର ମ୍ୟାଡ଼ାମ୍, ଫରେଷ୍ଟର ସମସ୍ତେ ଆସିକି ଗାଡ଼ିକି ଇଏ କଲେ। ଜୋର ଜବରଦସ୍ତ ଗାଡ଼ିରେ ସେମାନେ ହିଁ ନିଜେ ଲୋଡ଼ କରେଇଛନ୍ତି।
ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।